ଦାଦା, ଛାଡ଼ିବ ନାହିଁ, ଜାବୁଡ଼ି ଧରିଥିବ। ବାସ୍, ଆଉ ଟିକେ ଆସିଗଲାଣି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ, ଆପଣ କଷିକି ଧରିଥାନ୍ତୁ। ଏକଥା ଜଣେ ବୃଦ୍ଧଙ୍କୁ ମୃତ୍ୟୁମୁଖରୁ ବଞ୍ଚାଉଥିବା ବେଳେ ଟ୍ରେନ୍ ଯାତ୍ରୀ କହିଛନ୍ତି। କଟିହାର ଇଣ୍ଟରସିଟି ଏକ୍ସପ୍ରେସରେ ଜଣେ ବୃଦ୍ଧ କିଛି ସାମଗ୍ରୀ ବିକ୍ରି କରିବାକୁ ଅଲୁଆବାଡ଼ି ଷ୍ଟେସନ ନିକଟରେ ଚଢ଼ୁଥିଲେ। ଏହି ସମୟରେ ହଠାତ୍ ଟ୍ରେନ୍ର ଦ୍ୱାର ବନ୍ଦ ହୋଇଯାଇଥିଲା। ଟ୍ରେନ୍ ବି ଦ୍ରୁତ ଗତିରେ ତାର ଯାତ୍ରା ଆରମ୍ଭ କରିଦେଇଥିଲା। ବୃଦ୍ଧ ବିକାଳି ଜଣକ ପ୍ରାଣ ବିକଳରେ ଟ୍ରେନ୍ର ଝରକାରେ ଝୁଲି ପଡ଼ିଥିଲେ। ଏ ଦୃଶ୍ୟ ଟ୍ରେନ୍ରେ ବସି ଯାତ୍ରା କରୁଥିବା ଯାତ୍ରୀଙ୍କ ନଜରରେ ପଡ଼ିଥିଲା। ଟ୍ରେନ୍ ବଗିରେ ଥିବା ଜଣେ ଯୁବକ ସଙ୍ଗେ ସଙ୍ଗେ ବୃଦ୍ଧଙ୍କ ହାତକୁ ଧରି ପକାଇଲେ। କାଳେ ବୃଦ୍ଧଙ୍କ ହାତ ଖସିଯିବ, ସେଥିପାଇଁ ଆଉ ଜଣେ ଯାତ୍ରୀ ଗାମୁଛା ଗୁଡ଼େଇ ଦେଇଥିଲେ। ଆଉ ଆଗ ଷ୍ଟେସନ ପର୍ଯ୍ୟନ୍ତ ଟ୍ରେନ୍ ପହଞ୍ଚିବା ଯାଏ ବୃଦ୍ଧଙ୍କ ମନକୁ ଦୃଢ଼ କରାଇ ଆଶ୍ୱାସନା ଦେଇ ଆସୁଥିଲେ। ଆଗ ଷ୍ଟେସନରେ ଟ୍ରେନ୍ ଅଟକିବା ପରେ ବୃଦ୍ଧ ଜଣକ ସୁରକ୍ଷିତ ଭାବରେ ଓହ୍ଲାଇଥିଲେ। ଆଉ ହାତ ଯୋଡ଼ି ତାଙ୍କ ଜୀବନ ବଞ୍ଚାଇଥିବା ଟ୍ରେନ୍ ଯାତ୍ରୀଙ୍କୁ ଧନ୍ୟବାଦ ଜଣାଇ କାନ୍ଦି ପକାଇଥିଲେ ଗରିବ ବୃଦ୍ଧ ବିକାଳି ଜଣକ। ତେବେ ଟ୍ରେନ୍ ଯାତ୍ରା ସମୟରେ ଚଢ଼ିବା ଓ ଓହ୍ଲାଇବା ପ୍ରତି ବିଶେଷ ଭାବେ ଧ୍ୟାନ ରଖିବା ଉଚିତ, ନଚେତ୍ ଦୁର୍ଘଟଣା ଘଟିବାର ଅନେକ ଆଶଙ୍କା ରହିଛି। Bureau report, Abhay news Odisha.